ସୁବର୍ଣ୍ଣପୁର ସହର ଘୋଡ଼ାଘାଟପଡ଼ାର ଆଦର୍ଶ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ରାତିରେ ଚୋରମାନେ ଚୋରି କରିନେଇଛନ୍ତି। ତେବେ ଦୁର୍ବୃତ୍ତମାନେ ପ୍ରଥମେ ମୁଖ୍ୟ ଲୁହା କବାଟକୁ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିବା ବେଳେ କବାଟକୁ ଟାଙ୍ଗିଆରେ ହାଣିବା ସହିତ ତାଲା ଭାଙ୍ଗିବାରେ ବିଫଳ ହେବାରୁ ପଛପଟ ଝରକା ଭାଙ୍ଗି ଭିତରକୁ ପଶିଥିଲେ। ଆଉ ବିଦ୍ୟାଳୟ ଭିତରେ ଥିବା ବହୁ ସାମଗ୍ରୀକୁ ନଷ୍ଟ କରିବା ସହିତ କିଛି ଚୋରି କରି ନେଇଯାଇଛନ୍ତି। ତେବେ ସହକାରୀ ଶିକ୍ଷକ ବିଦ୍ୟାଳୟକୁ ଆସିବା ପରେ ବିଦ୍ୟାଳୟ ପରିସରରେ ସବୁକିଛି ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଆସି ପୁଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ବିଦ୍ୟାଳୟ ଭିତରୁ କେଉଁ କେଉଁ ସାମଗ୍ରୀ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ବି ଦୁର୍ବୃତ୍ତମାନେ ବିଦ୍ୟାଳୟ ଭିତରେ ଥିବା କମ୍ପ୍ୟୁଟରକୁ ନଷ୍ଟ କରିଦେବା ସହ କିଛି କମ୍ପ୍ୟୁଟର ଉପକରଣ ଚୋରି କରି ନେଇଥିବା ଅନୁମାନ କରାଯାଉଛି।
ହଁ, କାଲି ଆମେ ସକାଳୁ ମୁଁ ପାଣି ଦେବା ଲାଗି ସ୍କୁଲକେ ଯେତେବେଳେ ଆସିଲି, ଦେଖିଲି ସବୁଆଡ଼େ ଭଙ୍ଗା ହେଇଛି। ତାପରେ ଆମର ହେଡ଼ଦିଙ୍କୁ ଡାକିଲି। ହେଡ଼ଦି ଆସିଲା ପରେ ଆମେ ଦେଖିଲୁ ଯେ ସବୁ କବାଟ ଝରକା ସବୁ ଭାଙ୍ଗି ଦେଇଛନ୍, ଆଲମିରା ଭାଙ୍ଗି ଦେଇଛନ୍, ବହୁତ ଜିନିଷ ଇଆଡ଼େ ସିଆଡ଼େ କରିଦେଇଛନ୍ ଆଉ ବହୁତ ଜିନିଷ ନଷ୍ଟ କରିଦେଇଛନ୍। କମ୍ପ୍ୟୁଟର ଫମ୍ପ୍ୟୁଟର ଆମର ଯାହା ଥିଲା ସବୁ ଇଆଡ଼େ ସିଆଡ଼େ କରିଦେଇଛନ୍। କେତେ କେତେ ନେଇଛନ୍ ଆମେ ନାଇଁ ଜାଣି, କିନ୍ତୁ ପ୍ରାୟ ଜିନିଷ ସବୁ ଇଆଡ଼େ ସିଆଡ଼େ ହେଇଯାଇଛି। ଆର୍ ଆମେ ଯାଇକରି FIR ବି ଦେଇଛୁଁ ଏବେ।
ସୁଇଚ୍ ଅଫ୍ କରିଦେଇଛନ୍।
ଫଟାବାର ଲାଗି ଚେଷ୍ଟା କରୁଛନ୍।
ହୁଁ।
ସେଥିରେ କାଣା ଥିଲା?
ଆପଣ ସେ ପଛ ପଟର ସବୁ ଚୋରି କରୁଛନ୍ତି।
ହଁ, ହେଟା ବି ଖୋଲବା, ହେନ ବି ଚାବି ଚୁବା କରିଦେଇଛନ୍, ହେଟା ନାଇଁ ଖୋଲି ପାରିଲେ।
ସେଟା ସେ ରସିରେ ବାନ୍ଧିକି କବାଟ ଦେବେ ବେଲେ କାଣା
ତାର ବାନ୍ଧିଥିଲି, ତାଲା ତ କରିଥିଲି, ସେ ତାଲା ବି ଠିକ୍।
ଇଟା ମାନେ ଝରକା ମାନେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।